ହାଏ, ତ ଆପଣମାନେ ସମସ୍ତଙ୍କୁ ମୁଁ ୱିଶ୍ କରୁଛି ହାପି ଶିବରାତ୍ରି। ତ ଭଗବାନ ଶିବ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ମୁଁ ଏବେ ମନ୍ଦିର ପଛପଟରେ ଅଛି। ତ ଏବେ ଜାଣିପାରୁଥିବେ ମୁହଁ ତ ପୁରା ଶୁଖିଯାଇଛି, କାରଣ ସକାଳୁ କିଛି ଖିଆ ହେଇନି, ପାଣି ପିଆ ହେଇନି। ତ ସେଥିପାଇଁ ତ ଜାଣିପାରୁଥିବେ ଫେସ୍ରେ ଆଉ ଗ୍ଲେଜ୍ ନଥିବ, ପୁରା ଶୁଖିଗଲାଣି, ରାତି ହେଲାଣି। ତ ଏବେ ମନ୍ଦିର ପାଖରେ ହିଁ ଅଛି, ଦେଖନ୍ତୁ ଆମ ଶିବ ମନ୍ଦିର। ତ ମୁଁ ଆଗରୁ ତ ଆପଣଙ୍କୁ ଭିଡ଼ିଓରେ ବହୁତ ଥର ଦେଖେଇଛି ଆମ ଶିବ ମନ୍ଦିରକୁ। ତ ମନ୍ଦିରରେ ଏବେ ସମସ୍ତେ ବସିଛନ୍ତି, ଦୀପ ଜଳା ଚାଲିଛି। ତ ଆଉ ଘଣ୍ଟେ କି ଅଧଘଣ୍ଟାରେ ମହାଦୀପ ଉଠିବ। ତ ମହାଦୀପ ଉଠିଲା ପରେ ସମସ୍ତେ ପ୍ରସାଦ ସେବନ କରିବେ। ତ ମୁଁ ଦେଖାଉଛି ଆପଣଙ୍କୁ କ'ଣ କେମିତି ଆମର ପାଳନ କରୁଛନ୍ତି ଜାଗର। ତ ସବୁଆଡ଼େ ତ ସେମିତି ହିଁ ପାଳନ କରାଯାଏ। ତ ଆମ ଗ୍ରାମରେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଆମ ଗ୍ରାମର ଇଏଟାକୁ ମିସ୍ କରୁଥିବେ। ତ ଏ ଭିଡ଼ିଓଟା ଦେଖିଲେ ସେମାନଙ୍କୁ ବି ଖୁସି ଲାଗିବ କି ଯାହା ହଉ ଆମେ ବାହାରେ ରହିକି। ତ ମନ୍ଦିର ପାଇଁ ଦେଖନ୍ତୁ, ସେପଟରେ ଗୋଟେ ଲାଇଟ୍ ଲଗା ହେଇଛି, ଏପଟରେ ବି ଗୋଟେ ଲାଇଟ୍ ଲଗା ହେଇଛି, ଆଉ ଫ୍ରଣ୍ଟରେ ଲାଇଟ୍ ଲଗା ହେଇଛି, ଯାହାଫଳରେ କି ଗାଁର ମଝି ସାଇଡ଼୍ରେ ଆମର ଅଷ୍ଟପ୍ରହରୀ ହେଉଛି। ତ ଅଷ୍ଟପ୍ରହରୀ ପାଇଁ କୀର୍ତ୍ତନ ହୁଏ ଜାଣିଥିବେ। ତ କୀର୍ତ୍ତନ ପାଇଁ ସବୁ ଗ୍ରାମରୁ, ଅନ୍ୟାନ୍ୟ ଗ୍ରାମରୁ ମାନେ ଅନେକ କୀର୍ତ୍ତନ ଦଳ ସବୁ ଆସନ୍ତି, ସେମାନେ ଗାଁରେ କୀର୍ତ୍ତନ କରନ୍ତି। ସେମାନେ କୀର୍ତ୍ତନ କଲାବେଳେ ଏଇ ମନ୍ଦିର ଚାରିପଟରେ ବୁଲିକି କୀର୍ତ୍ତନ କରିକି ସେଠିକି ଯାଆନ୍ତି। ତ ସେଥିପାଇଁ ଚାରିପଟଟା ଆଲୋକ ରହିବା ଦରକାର, ସେଥିପାଇଁ ଲାଇଟ୍ ଲଗେଇଛୁ। ମୁଁ ଆପଣଙ୍କୁ ଦେଖାଉଛି କେମିତି ବସିଛନ୍ତି ସମସ୍ତେ, ଦେଖନ୍ତୁ। ତ ମନ୍ଦିର ଚାରିପଟରେ ଏମିତି ବସିଛନ୍ତି। ଚାରିପଟରେ ତ ବସିନାହାନ୍ତି, ସମସ୍ତେ ମନ୍ଦିର ଭିତରେ ବସିଛନ୍ତି। ଆଉ ଶିବ ମନ୍ଦିର ଭିତରେ ଦୀପ ଜଳୁଛି, ଆଉ ଏଠି ସମସ୍ତ ଭକ୍ତବୃନ୍ଦ ବସିଛନ୍ତି। ଏଠି ଛୋଟ ପିଲାମାନେ ଖେଳୁଛନ୍ତି। ଆଉ ଏଗୁଡ଼ା ସବୁ ଲାଇଟ୍ କରାହେଇଛି। ଆକ୍ଚୁଆଲି ଆମେ ଭାବିଥିଲୁ ଯଦି ଅଧିକ ଲୋକ ହେବେ ସେଠି ବସିବେ ବୋଲି, କିନ୍ତୁ ଅଧିକ ଲୋକ ହେଲେନି, ତ ସେଠି ତ ବସିନାହାନ୍ତି। ଆଉ ସମସ୍ତଙ୍କ ଭିତରେ ଜାଗା ହେଇଯାଇଛି, ଯେଉଁମାନଙ୍କ ଭିତରେ ଜାଗା ହେଇନି ସେମାନେ ବାହାରେ ଯାଇକି ବସିଛନ୍ତି। ଠିକ୍ ଅଛି, ଭଗବାନ ଶିବ ଆପଣ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ଏଇଟା ମୋର ସମସ୍ତ ଭିଉଅରମାନଙ୍କ ପାଇଁ ଏଇଟା ମୋର ୱିଶ୍, ଆଉ ମୋ ନିଜ ପାଇଁ ବି ଏଇଟା ମୁଁ ଭଗବାନଙ୍କୁ ଡାକୁଛି, ମୁଁ ବି ନିଜେ ଖୁସିରେ ରୁହେ। ଠିକ୍ ଅଛି। ହଁ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଆମ ଗ୍ରାମରେ କୀର୍ତ୍ତନ ଆସିକି ମନ୍ଦିର ଚାରିପଟରେ ବୁଲେ ଆଉ ମହାଦୀପ ଉଠିବ। ତ ଆପଣମାନେ ଦେଖିପାରୁଥିବେ କୀର୍ତ୍ତନ ଦଳ ଆସୁଛନ୍ତି। ତ ପୁରା ମହାଦୀପ ଉଠିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆମର ଦେଖନ୍ତୁ କୀର୍ତ୍ତନରେ ହନୁମାନ ବି ହେଇଛନ୍ତି, ତ ବହୁତ ଭଲ ଲାଗିବ ଦେଖିକି। ଦେଖନ୍ତୁ ଆମର ହନୁମାନ ଆଗରେ ଚାଲିକିରି ଆସୁଛନ୍ତି, ଜୁମ୍ କରିକି ଦେଖାଉଛି। ତ ସେ ଏବେ ଗଲେ ହନୁମାନ ମନ୍ଦିର କତିକି। ତ ହନୁମାନ ମନ୍ଦିରରୁ ସେମାନେ ଫେରିକି ମନ୍ଦିର ପାଖରେ କୀର୍ତ୍ତନ କରିବେ। ତ ଏଠି ଯେତେବେଳେ କୀର୍ତ୍ତନ କରିବେ ମୁଁ ସେଇଟା ପୁରା ଦେଖେଇବି ଆପଣଙ୍କୁ ମହାଦୀପ ଉଠିଲା ପର୍ଯ୍ୟନ୍ତ। ତ ଠିକ୍ ଅଛି, ଆମେ କିଛି ସମୟ ଅପେକ୍ଷା କରିବା, ସେ ଯେତେବେଳେ ଆସି ପହଞ୍ଚିଯିବେ ମୁଁ ସେତେବେଳେ ଆପଣଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ ଏଠି ଦୀପ ସମସ୍ତେ ଲଗେଇଛନ୍ତି। ତ କୀର୍ତ୍ତନ ଏବେ ପଳେଇ ଆସିଲେଣି। ତ ଯେମିତି ମୁଁ ଆପଣଙ୍କୁ କହୁଥିଲି ଦେଖେଇବି ବୋଲି, ଦେଖନ୍ତୁ ହନୁମାନ କିପରି ତାଣ୍ଡବ କରୁଛନ୍ତି। ଆଉ ସାମ୍ନାରେ ତ ଦେଖିପାରୁଥିବେ ମୋ ବାପା ଠିଆ ହେଇଛନ୍ତି। ତ ଯେମିତି ମୁଁ ଆପଣଙ୍କୁ କହୁଥିଲି, ତ ସମସ୍ତେ ଦେଖନ୍ତୁ ଠିଆ ହେଇସାରିଲେଣି, ଯେ ମାନେ ଲୋକଙ୍କ ଭିଡ଼ ଦେଖିପାରୁଥିବେ।
ଆଶୀର୍ବାଦ ଦେଉଛନ୍ତି ଦେଖନ୍ତୁ। ତ ଏଠି ମୁଁ ଯେମିତି କହୁଥିଲି, ସବୁ ଭିଡ଼ ହେଇସାରିଲାଣି। ତ କିଛି ସମୟ ଭିତରେ ହିଁ ଅଖଣ୍ଡ ଦୀପ ଉଠିବ। ସେ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଆଗକୁ ହେଉଛି। ହନୁମାନଙ୍କୁ ଦେଖିଦିଅନ୍ତୁ, ହନୁମାନଙ୍କ ସହିତ କ'ଣ କେମିତି ଲାଗୁଛନ୍ତି ପିଲାମାନେ। ବାପା ବୋଉ ଦୁଇ ଜଣ ବସିଛନ୍ତି। ନନା ଏବେ ପୂଜା କରୁଛନ୍ତି। ଦୀପ ଉଠେଇବା ପୂର୍ବରୁ ପୂଜା ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ବି ବାପା ଓ ବୋଉ ବସିଛନ୍ତି। ଆଉ ସେ ଛୋଟ ପୁଅଟି ଦେଖୁଛନ୍ତି, ସେ ହେଲେ ଆମର ଟେମୁଣୁ ଧନିଆ।
କି ମନ୍ଦିରର ଚାରିପାଖରେ ସିଏ ବୁଲନ୍ତି। ତ ଏବେ ମନ୍ଦିରର ପରିକ୍ରମା ହେବ, ତ ତାପରେ ସେମାନେ ଉପରକୁ ମାନେ ଆମର ଯେଉଁ ଅଖଣ୍ଡ ଦୀପକୁ ଉଠେଇକି ନେବେ। ତ ମନ୍ଦିର ଚାରିପାଖରେ ବୁଲିଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଯେପରି କହିଥିଲି କି ଆଗରେ ସେମାନେ ପହଁରା ମାରିବେ, ଆଉ ପହଁରା ମାରିଲା ପରେ ଦେଖନ୍ତୁ, ଆଗରେ ସେ ପହଁରା ମାରୁଛନ୍ତି। ପହଁରା ମାରିବା ସହିତ ଆମର ପାଣି ବି ପକାଉଛନ୍ତି। ପାଣି ପକେଇଲା ପରେ ତାଙ୍କ ପଛେ ପଛେ ଦୀପ ଆସୁଛି। ତ ବଡ଼ ନନା ସାନ ନନା ଦି ଜଣ ଉପରକୁ ଚଢ଼ିଗଲେଣି। ହରି ବୋଲ। ତ ଏବେ ବାପା ଉପରକୁ ଚଢୁଛନ୍ତି। ହରି ବୋଲ। ତ ସମସ୍ତେ ପ୍ରସାଦ ପାଇସାରିଲେଣି। ମୁଁ ଏଠି ଦେଉଥିଲି, କେମିତି ବୁଣି ବାଣି ଦେଇଛି ଦେଖନ୍ତୁ। ତ ଲୋକ ଅଧିକ ହେଇଗଲେ, ତ ସେଥିପାଇଁ ବୁଣି ବାଣି ହେଇଗଲା ଟିକେ।
ତ ସମସ୍ତେ ପ୍ରସାଦ ସେବନ କରୁଛନ୍ତି ସେଠି, ଦେଖିପାରୁଥିବେ। ଆପଣଙ୍କୁ ତ ମୁଁ ପୁରା ଦେଖେଇଦେଲି ଆମ ଗ୍ରାମରେ କ'ଣ କେମିତି ଜାଗର ପାଳୁ ଆମେ। ପ୍ରତିବର୍ଷ ପାଳାଯାଏ। 10-15 ବର୍ଷ ହେଲାଣି ମୁଁ ଗାଁରେ କେବେ ଉପସ୍ଥିତ ନଥିଲି, କାରଣ ମୁଁ ଭୁବନେଶ୍ୱରରେ ଥିଲି। ଭୁବନେଶ୍ୱରରେ ବି ମୁଁ ବହୁତ ଥର ଭିଡ଼ିଓ କରିଛି ସେଠି। ତାପରେ ବାଙ୍ଗାଲୋରରେ ବି ପାଳନ କରିଛି। ଦୀପ ଜଳାଯାଏ ଏଠି। ଦୀପ ଆକ୍ଚୁଆଲି ମନ୍ଦିର ଭିତରେ ଜଳା ହେଲା, ବାହାରେ ଆମେ ବସିପାରିଲୁନି। ମୁଁ ସେମିତି ବାହାରେ ବସିଥିଲି ଆଉ ଦୀପଟା ମନ୍ଦିର ଭିତରେ ଜଳାଉଥିଲି। ଆଉ ତ ସବୁ ଆପଣଙ୍କୁ ଦେଖେଇଲି କ'ଣ କେମିତି ଅଖଣ୍ଡ ଦୀପ ଉପରକୁ ଉଠିଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଗୁଡ଼୍ ନାଇଟ୍, ଶୁଭରାତ୍ରି ଆଉ ଶିବରାତ୍ରି। Thank you.
ଭାଇ ଏକ ନମ୍ବର, ନମ୍ବର ୱାନ୍ ପିଲା, ନମ୍ବର ୱାନ୍ ପିଲା, ଭିଡ଼ିଓରେ ଏକ ନମ୍ବର। ଆଜି ଯଦି ଏଣ୍ଡଳ ଗାଁ ଭିଡ଼ିଓରେ ଉନ୍ନତ କରିଛି କେବଳ ଶିବାଶିଷ ଭାଇ ପାଇଁ। ଆମେ ଅଶେଷ ଧନ୍ୟବାଦ ଦେବୁ ଶିବାଶିଷ ଭାଇ। ଓଡ଼ିଆ ବ୍ଲଗ୍ସ ଭାଇ ସାଥୀ ଆଜି ଡେଭଲପରେ ଆଗେଇ ଚାଲିଛି। ସମସ୍ତେ ଆଶୀର୍ବାଦ କରନ୍ତୁ ଏଇଭଳିଆ ଆମ ଭାଇ। ସଭ୍ୟ ଦ୍ୱିତୀୟ ବାଘ ଦେଖିନ ବିରାନ ଦେଖ, ସଭ୍ୟ ଯେ ଦେଖିନ ଆମ ଶିବୁନା ଦେଖ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ। Thank you. ସେ ହେଲା ଆମର ଚନ୍ଦୁ ଆଶିଷ ସାମଲ। ଧନ୍ୟବାଦ। Good night, bye bye.